ମୋଦି ସରକାରଙ୍କୁ ଆଚରଣ ବିଧି ଛାଟ। ଆଚରଣ ବିଧି ଲାଗୁ ସତ୍ତ୍ୱେ ମାନୁନଥିଲେ ନିୟମ। ଅଭିଯୋଗ ହେବା ପରେ ନିର୍ବାଚନ ଅଧିକାରୀ ନେଇଛନ୍ତି ବଡ଼ ଆକ୍ସନ। ହ୍ୱାଟ୍ସଆପରେ ଆସୁଥିବା ମେସେଜ୍ ବର୍ତ୍ତମାନ ବନ୍ଦ ହୋଇଯିବ। ଏଣିକି ଆଉ ଲୋକଙ୍କ ପାଖକୁ ହ୍ୱାଟ୍ସଆପ୍ ଜରିଆରେ ଆସିବନି ସରକାରଙ୍କ କୌଣସି ମେସେଜ୍। ଏହାକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ହ୍ୱାଟ୍ସଆପରେ କେନ୍ଦ୍ର ସରକାରଙ୍କ ଏକ ମେସେଜ୍ ଦେଶରେ ବହୁ ସଂଖ୍ୟାରେ ଲୋକଙ୍କ ନିକଟରେ ପହଞ୍ଚୁଛି। ଏହି ମେସେଜ୍ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସହିତ ଜଡ଼ିତ ହୋଇଛି। ବର୍ତ୍ତମାନ ହ୍ୱାଟ୍ସଆପରେ ଏହିପରି ମେସେଜ୍ ତୁରନ୍ତ ବନ୍ଦ କରିବାକୁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ନିର୍ବାଚନ ଆୟୋଗ ମଧ୍ୟ ମନ୍ତ୍ରାଳୟର ରିପୋର୍ଟ ମାଗିଛନ୍ତି। ବାସ୍ତବରେ ଆୟୋଗ ଏନେଇ ଅନେକ ଅଭିଯୋଗ ଗ୍ରହଣ କରିଛନ୍ତି ଯେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ଏବଂ ଆଚରଣ ବିଧି କାର୍ଯ୍ୟକାରୀ ହେବା ସତ୍ତ୍ୱେ ବି ସରକାର ହ୍ୱାଟ୍ସଆପରେ ଏହି ମେସେଜ୍ ପଠାଉଛନ୍ତି। ଏହା ଜବାବରେ କେନ୍ଦ୍ର ସରକାର ନିର୍ବାଚନ ଆୟୋଗଙ୍କୁ କହିଛନ୍ତି ଯେ ଦେଶରେ ଏହି ଆଚରଣ ସଂହିତା କାର୍ଯ୍ୟକାରୀ ହେବା ପୂର୍ବରୁ ଏହା ପଠାଯାଇଥିଲା। ତଥାପି ନେଟୱାର୍କ ସମସ୍ୟା ହେତୁ କିଛି ଲୋକ ଏହି ମେସେଜ୍ ବିଳମ୍ବରେ ପାଇଥିବେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ ସପ୍ତାହରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦେଶରେ ଆଚରଣ ବିଧି କାର୍ଯ୍ୟକାରୀ ହୋଇଛି। ନିର୍ବାଚନ ଆୟୋଗ ଦେଶର 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।